ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ତିତିରା ଗ୍ରାମର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଭାସ୍କରେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରବଚନ ପ୍ରସାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟା ରୁଣିଲତା ବେହେରା, ଆଇନଜୀବୀ ବୀରନାରାୟଣ ପାତ୍ର, ଭାଗୀରଥୀ ସାହୁ, ତିତିରା ସରପଞ୍ଚ ପ୍ରତିନିଧି ସୁଶାନ୍ତ ନାୟକ, ବୋରିକିନା ସରପଞ୍ଚ ଲୋକପ୍ରତିନିଧି ସମୀର କୁମାର ପରିଡ଼ା ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ଅନେକ ଗ୍ରାମବାସୀ ତଥା ଶ୍ରଦ୍ଧାଳୁ ଯୋଗଦେଇ ପ୍ରବଚନ ଶ୍ରବଣ କରିଥିଲେ। ଏହି ପ୍ରତିଷ୍ଠା ଦିବସ ଦୀର୍ଘ 5 ଦିନ ଧରି ଚାଲୁ ରହିବ ଏବଂ ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତିତିରା ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଭାସ୍କରେଶ୍ୱରଙ୍କ ନୂଆ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏ ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ। ଏଥିରେ ମହା ଆନନ୍ଦର ସହିତ, ଉଲ୍ଲାସର ସହିତ ଏବଂ ଭକ୍ତିର ଭାବମୟ ପରିବେଶରେ ସମସ୍ତେ ଆଜି ଏ ଉତ୍ସାହରେ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ବାବା ସତ୍ୟାନନ୍ଦ ଦାସ ପ୍ରବଚକ ହିସାବରେ ତାଙ୍କର ଆଶୀର୍ବଚନ ଦେଉଛନ୍ତି। କେଶବ ବା ଗୁନି ପ୍ରବଚକ କେଶବ ବାବା ମଧ୍ୟ ଆସିଛନ୍ତି। ତେଣୁ ଇଏ ଗୋଟେ ପରମ ସୌଭାଗ୍ୟ ତିତିରା ମାଟିର। ଯୁଗ ଯୁଗର ଠାକୁର ପ୍ରଭୁ ଭାସ୍କରେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ସୁରୁଖୁରୁରେ ହେବ, ଏତିକି ପ୍ରଣାମ ଜଣେଇବି ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ। ମହାପ୍ରଭୁ ଭାସ୍କରେଶ୍ୱର ହେଉଛନ୍ତି ଏଇ ଗାଁର ଆରାଧ୍ୟ ଦେବତା, ବହୁ ପ୍ରାଚୀନ ପୀଠ। ଯାହା ହଉ, ବହୁ ଭଗବାନଙ୍କର କୃପାରୁ ସୁନ୍ଦର ଦିବ୍ୟ ଭବ୍ୟ ମନ୍ଦିର ହେଉଛି। ମନ୍ଦିର ପ୍ରତିଷ୍ଠା ଅବସରରେ ଏଇଠି ପବିତ୍ର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ଜଗତର ସଂସ୍କୃତି। ମହାପ୍ରଭୁ ଜଗନ୍ନାଥଙ୍କର ମହିମାଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପାରାୟଣ ହେଉଛି ଏବଂ ଜଗନ୍ନାଥଙ୍କର ଏଠି ପଞ୍ଚୋପଚାର ପୂଜା ସହିତ ପାରାୟଣ, ନାମ ସଂକୀର୍ତ୍ତନ, ଘୃତଯଜ୍ଞ ଏବଂ ପ୍ରବଚନ। ଯାହା ଦିନରେ ପାରାୟଣ ହେଉଛି, ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ତ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତିକି ଲୋକାଦୃତ କରିବା। ଜଗନ୍ନାଥ ଆମର ଆପଣାର, ଆମର ନିଜର ଠାକୁର, ଆମେ ତାଙ୍କର, ସିଏ ଆମର। ଏଇ ଯେଉଁ ସମ୍ପର୍କ ରହିଛି, ତ ତାକୁ ସୁଦୃଢ଼ କରିବା ପାଇଁ, ଲୋକମାନଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବକୁ ଉଦ୍ରେକ କରିବା ପାଇଁ ଏ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଗୋଟେ ମଣିକାଞ୍ଚନ ସଂଯୋଗ, ମନ୍ଦିର ପ୍ରତିଷ୍ଠା, ସେ ଯେଉଁ ମାହୋଲ, ଯଜ୍ଞ, ତା ସହିତ ମହାପ୍ରଭୁଙ୍କର କଥା ଶ୍ରବଣ ଓ ଭକ୍ତମାନେ ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଶା କରୁଛି ଆଜି ତ ପ୍ରଥମ ଦିନ, ଆଜି ତ ପରିପୂର୍ଣ୍ଣ ହେଇଛନ୍ତି ଭକ୍ତମାନେ, ଆହୁରି ମଧ୍ୟ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିବେ। ସମସ୍ତେ ଜଗନ୍ନାଥଙ୍କର ଭକ୍ତି ସମସ୍ତଙ୍କ ଭିତରେ ପ୍ରତିଷ୍ଠା ହେଉ, ଆମମାନଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହେଉ। ଯେମିତି ଜଗନ୍ନାଥ ଭାଇ ଭଉଣୀକି ନେଇକରି ଯାଉଛନ୍ତି ରଥଯାତ୍ରା କରିବା ପାଇଁ, ଆମେ ଭାଇ ଭଉଣୀକି ଭୁଲିବା ନାହିଁ। ଯେଉଁ ସମ୍ପର୍କ, ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ, ସିଏ କେଉଁ ମଣିଷରେ ମଣିଷ। ଭାଇ ଭଉଣୀର ମମତାକୁ ଆଜି କଳିଯୁଗର ଲୋକ ଭୁଲି ଯାଉଛନ୍ତି। ଜଗନ୍ନାଥ ସଂସ୍କୃତି କହୁଛି ଯେ ସମସ୍ତେ ଆପଣାର ହେବା, ଏକାଠି ବସିବା, ଏକାଠି ଖାଇବା, ମିଳିକିରି ରହିବା, ସଂଗଠିତ ହୋଇ ରହିବା। ଏ ସଂସ୍କୃତି ପ୍ରଚାର ପ୍ରସାର ହେଲେ ଆମର ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ, ସମଷ୍ଟିଗତ ଜୀବନ, ସାମାଜିକ ଜୀବନ ନିଶ୍ଚୟ ମଙ୍ଗଳମୟ ହେବ। ଏହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କ ମାଧ୍ୟମରେ ପ୍ରସାର ପ୍ରସାର ହେଉ, ଆହୁରି ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ଭକ୍ତି କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆମ ନାମ କେଶବ ଦାସ ଦ୍ୱିତୀୟକୃଷ୍ଣ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଏଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି ଆଉ ତିତିରା ଗ୍ରାମବାସୀ ବୃନ୍ଦ ଏଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଯାହାଫଳରେ କି ବହୁତ ଲୋକମାନେ ମହାପ୍ରଭୁଙ୍କ ଚରଣାରବିନ୍ଦକୁ ଆସୁଛନ୍ତି, ମହାପ୍ରଭୁଙ୍କର ଚରଣାରବିନ୍ଦରେ ସ୍ତୁତିସ୍ତବ ପ୍ରାର୍ଥନା ଇତ୍ୟାଦି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଏକ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ଆଉ ଯେଉଁ ଶଙ୍କର ଭଗବାନ ଆଶୁତୋଷ ନାମ ବୋଲାଇ ହୁଅ ଅଳପେତସ ସାକ୍ଷାତ ଶ୍ରୀ ଭାସ୍କରେଶ୍ୱର ମହାଦେବ, ତାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅବସରରେ ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ ଅତି ସୁନ୍ଦର ଭାବରେ ଧାରାବାହିକ ଭାବରେ କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ସକାଳେ ପାରାୟଣ ଏବଂ ରାତିବେଲା ପ୍ରବଚନର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛନ୍ତି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଏଠାରେ ଯୋଗଦାନ କରୁଛନ୍ତି ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ। ନିଜେ ମହାପ୍ରଭୁଙ୍କ ଆଜ୍ଞାମାଳ ମଧ୍ୟ ଏଠି ଆସିଛନ୍ତି। ତେଣୁ ବହୁତ ସୁନ୍ଦର ଭାବରେ ଏଠି ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିଁ ନାମ ତୁଣ୍ଡରେ ଧାରଣ କରୁଛନ୍ତି। ଜୟ ଜଗନ୍ନାଥ।